ଡବ୍ଲିନରେ ଖେଳାଯାଇଥିବା ପ୍ରଥମ ଟି-20 ମୁକାବିଲାରେ ଆୟାରଲାଣ୍ଡକୁ 7 ୱିକେଟରେ ମାତ୍ ଦେଇଛି ଭାରତ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାରତର ଏହା ପ୍ରଥମ ବିଜୟ ଅଟେ, ଯାହାର ହିରୋ ସେ ନିଜେ ଏବଂ ବ୍ୟାଟର ଦୀପକ ହୁଡା ଥିଲେ। ବର୍ଷା ବାଧାପ୍ରାପ୍ତ ଏହି ମୁକାବିଲା 12 ଓଭରରେ କରାଯାଇଥିଲେ ବି ଟିମ୍ ପାଣ୍ଡ୍ୟା ସହଜରେ ମ୍ୟାଚ୍ ଜିତି ନେଇଥିଲା। ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ଆୟାରଲାଣ୍ଡ 108 ରନ୍ କରିଥିଲା। ଜବାବରେ ଭାରତର ଦୀପକ ହୁଡା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦମଦାର ବ୍ୟାଟିଂ କରିଥିଲେ। ଉଭୟଙ୍କ ପୂର୍ବରୁ ଈଶାନ କିଶନ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଶେଷରେ ଦିନେଶ କାର୍ତ୍ତିକ ଏବଂ ଦୀପକ ହୁଡା କ୍ରିଜ୍ରେ ରହି ଦଳକୁ ଜିତାଇଥିଲେ। ଏବେ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଭାରତ 1-0ରେ ଆଗୁଆ ରହିଛି। ଭାରତ ପକ୍ଷରୁ ଦୀପକ ହୁଡା ସର୍ବାଧିକ 47 ରନ୍ କରିଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 12 ବଲ୍ରୁ 24 ରନ୍ର ପାଳି ଖେଳିଥିଲେ। ଉଭୟ ମାତ୍ର 32 ବଲ୍ରୁ 64 ରନ୍ର ପାର୍ଟନରସିପ୍ କରିଥିଲେ। ଆୟାରଲାଣ୍ଡ ପ୍ରଥମେ ବ୍ୟାଟିଂ କରି 108 ରନ୍ ସ୍କୋର କରିଥିଲା। ବର୍ଷା ପାଇଁ ମ୍ୟାଚ୍କୁ 12 ଓଭର କରାଯାଇଥିଲା। ମ୍ୟାଚ୍ରେ ଆୟାରଲାଣ୍ଡ ପକ୍ଷରୁ ହେରି ଟେକ୍ଟର 64 ରନ୍ର ଦମଦାର ଇନିଂସ ଖେଳିଥିଲେ। ତାଙ୍କ ସ୍କୋର ପାଇଁ ଘରୋଇ ଦଳ 108 ରନ୍ କରିପାରିଥିଲା।